ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ରାଜ୍ୟର ଏକ ମୁଖ୍ୟ ସଂଯୋଗ ସ୍ଥଳ ହୋଇଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା କବାଡ଼ିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ମଙ୍ଗୁଳି ଛକଠାରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଏରିଆରେ କବାଡ଼ିଆ ମାର୍କେଟ ରହିଛି। ପଳାସ ମୌଜାରେ ଥିବା ନିଜସ୍ୱ ଜାଗାରେ କିଛି ବ୍ୟବସାୟୀ କବାଡ଼ିଆ ବଜାର ଆରମ୍ଭ କରିଥିଲେ। ତେବେ ସମୟକ୍ରମେ ଏହି ବଜାରର ବ୍ୟବସାୟ ବଢ଼ି ଏକ ବିରାଟ କବାଡ଼ିଆ ବଜାରରେ ପରିଣତ ହୋଇଛି। ସରକାରୀ ଜାଗା, ଗୋଚର ଭୂମି, ନାଳ, ଚକ ରାସ୍ତାଗୁଡ଼ିକୁ ଜୋର ଜବରଦସ୍ତ କବ୍ଜା କରି କବାଡ଼ିଆ ବଜାରରେ ପରିଣତ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର 8ରୁ 10ଟି ଗ୍ରାମରେ ପାଣି ବିନା ଚାଷ କାର୍ଯ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଅନ୍ୟପକ୍ଷେ ଏଠାରେ ବଡ଼ ବଡ଼ ଗାଡ଼ିଗୁଡ଼ିକ କଟାଯାଇ ରବର, ଟାୟାର ଆଦି ଅନାବଶ୍ୟକ ଜିନିଷଗୁଡ଼ିକୁ ପ୍ରତିଦିନ ଜଳାଯାଉଥିବାରୁ ସ୍ଥାନୀୟ ଅଞ୍ଚଳ ଏକ ପ୍ରକାର ପ୍ରଦୂଷିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ମ୍ୟାଲେରିଆ, ଡେଙ୍ଗୁ ମାତିବାର ମୁଖ୍ୟ କାରଣ ଏହି କବାଡ଼ିଆ ବଜାର ବନିଯାଇଛି। ମଙ୍ଗୁଳି ଛକଠାରୁ ଢେଙ୍କାନାଳ ଯାଉଥିବା ଓଭର ବ୍ରିଜ୍ର ରାସ୍ତା କବାଡ଼ିଆମାନଙ୍କ କବ୍ଜାରେ। ବ୍ରିଜ୍ର ରାସ୍ତା ଉପରେ ଭଙ୍ଗା ଗାଡ଼ିଗୁଡ଼ିକୁ ରଖାଯାଇଛି, ଯାହାଦ୍ୱାରା ରାସ୍ତା ଜାମ୍ ହୋଇ ପ୍ରତିଦିନ ଦୁର୍ଘଟଣା ଘଟୁଛି। ମାତ୍ର 5 କିଲୋମିଟର ଦୂରରେ ଟାଙ୍ଗୀ ଥାନା ଓ ମଙ୍ଗୁଳି ଛକରେ ଫାଣ୍ଡି ଥାଇ ମଧ୍ୟ ଏହାକୁ ଅଣଦେଖା କରି ଦିନ ଦ୍ୱିପହରେ ବେନିୟମ କାର୍ଯ୍ୟ କରୁଛନ୍ତି ଏହି କବାଡ଼ିଆ ମାଫିଆ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଟାଙ୍ଗୀ ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।